ସତ୍ୟନାରାୟଣଙ୍କ ଦରବାରରେ ଯେତେବେଳେ ଦଣ୍ଡାୟମାନ ହୋଇଛି ଆଜ୍ଞା, ତେଣୁ ମୁଁ ହେଉଛି ଜଣେ ପାଲା କଳାକାର ବା ଗାୟିକା ମଞ୍ଜୁଲତା ନାୟକ। ଆମର ଜିଲ୍ଲା ହେଉଛି ଢେଙ୍କାନାଳ, ଆଉଟପୋଷ୍ଟ ହେଉଛି କରମୂଳ ଏବଂ ଗ୍ରାମ ହେଉଛି ଆମ୍ବପଡ଼ା। ତେଣୁ ଧନରେ ସତ୍ୟନାରାୟଣଙ୍କ ସତ୍ୟପୀର ମଞ୍ଚରେ ପଦାର୍ପଣ କରିବା ସଙ୍ଗେ ସଙ୍ଗେ ସତ୍ୟନାରାୟଣଙ୍କର ପୂଜା ପାଲା ବା ପାଲା ନା ଢେଙ୍କାନାଳ ଜିଲ୍ଲାରୁ ଆସନ୍ତି ପାଲାବାଲା, କିଛି ମା ଜାଣିନାହାନ୍ତି କଣ ଢେଙ୍କାନାଳିଆ ପାଲାବାଲା ପାଲା କରିବେ ହୋ। ମୁଁ କହିଲି ଠିକ ଅଛି, ଢେଙ୍କାନାଳ ଜିଲ୍ଲାରେ କିଛି ନାହିଁ, ତମ ପୁରୀ ଶ୍ରୀକ୍ଷେତ୍ରରେ ସବୁ କିଛି ଅଛି। ତମ ପୁରୀରେ କଣ ଅଛି ମହାଶୟା?
ହଁ,
ନା ଆମ ପୁରୀ ଶ୍ରୀକ୍ଷେତ୍ରରେ ଅଛନ୍ତି ପ୍ରଭୁ ଜଗନ୍ନାଥ, ମନ୍ଦିର ହଉଛି ଶ୍ରୀମନ୍ଦିର। ମୁଁ କହିଲି ଠିକ ଅଛି, ତମ ପୁରୀରେ ଶ୍ରୀମନ୍ଦିର, ତାହେଲେ ଆମ ଢେଙ୍କାନାଳ ଜିଲ୍ଲା ଯୋରନ୍ଦାରେ କିଛି ନାହିଁ? ଆମର ଅଛନ୍ତି ବାବା ଶୂନ୍ୟ ମନ୍ଦିର।
ଶୂନ୍ୟ ମନ୍ଦିର
ନାଇଁ। ସିଏ କହିଲେ ଆମ ଠାକୁରଙ୍କର ରୂପଟି ହଉଛି ଦେଖିବାକୁ ଚକାଡୋଳା ଜଗା କାଳିଆ ବସିଛନ୍ତି।
ଆମେ କହିଲୁ ଆମ ଠାକୁରଙ୍କର ରୂପରେଖ ନାହିଁ ହେ ଶୂନ୍ୟ ଦେହି।
ମୁଁ କହିଲି ଆମ ଠାକୁରଙ୍କର ଯୋରନ୍ଦା ଗାଦିରେ ରୂପ ନାହିଁ, ସେ ହଉଛନ୍ତି ଅରୂପ, ସେ ହଉଛନ୍ତି ଶୂନ୍ୟ ଦେହୀ।
ହଁ, ବସି ପଡ। ହଁ।
କଣ କହିଲି ନା ରୂପରେ ନାହିଁ ଶୂନ୍ୟ ଦେହି ଅଛ ଦେହଇ, ରୂପରେ ନାହିଁ ଶୂନ୍ୟ ଦେହି ଅଛ ହୋଇ। ବରସୁଖୀ ଜଳ ନଥାଇ ପବନ, ବରସୁଖୀ ଜଳ ନଥାଇ ପବନ, ଅଣଚାଶ ବାୟୁ ବହେ ଘନ ଘନ, ଅଣଚାଶ ବାୟୁ ବହେ ଘନ ଘନ, ଉତ୍ପାତ ଧାରା ବହିଏ ଶୂନ୍ୟ ଦେହି।
ହଉ,
ପ୍ରଭୁ କହିଲେ ମା ତମ ପ୍ରଭୁଙ୍କର ରୂପ ନାହିଁ। ମୁଁ କହିଲି ଠିକ ଅଛି, ଆମ ପ୍ରଭୁଙ୍କର ରୂପ ନାହିଁ, ତମ ଠାକୁରଙ୍କର ରୂପ ଅଛି। ହେଲେ ମହାଶୟ ଆଉ ଗୋଟିଏ କଥା କୁହ, ତମ ପୁରୀରେ ଭୋଗ ଲାଗେ କଣ?
ତାଙ୍କର ଅରୁଆ ଭୋଗ,
କିନ୍ତୁ ଆମ ଯୋରନ୍ଦାରେ ଭୋଗ ଲାଗେ ଉଷୁନା ଭୋଗ।
ଉଷୁନା ଆମିଷ, ହଁ।
କିନ୍ତୁ ତମ ପୁରୀରେ ପଣ୍ଡା ମାନେ ସବୁ କଣ?
ତାଙ୍କ ପୁରୀ ପଣ୍ଡା ଲଣ୍ଡା,
ପୁରୀ ପଣ୍ଡା ଯାକ ସବୁ ବାପା ଲଣ୍ଡା।
ଆମ ଯୋରନ୍ଦା ଗାଡିରେ ଗାଣ୍ଡୁଆ ନେଖେ ମୁଣ୍ଡେଇଲେ।
ସେଠି ମାଡ଼ ହଉଛି କଣ?
ତାଙ୍କର ଘଣ୍ଟ ମାଡ଼, ହଁ।
ଘଣ୍ଟ ମାଡ଼। ଆମର ଏଠି ଖଞ୍ଜଣି ମାଡ଼।
ଆମର ଖଞ୍ଜଣି ମାଡ଼, ହଁ।
ତାଙ୍କର ସେଠି କଣ ଲିମ୍ବ କାଠ କରନ୍ତି?
ଲିମ୍ବ କାଠକୁ ପୂଜା କଲେ, ହଁ।
ପୂଜା କରନ୍ତି। ଆମର ଲିମ୍ବ କାଠକୁ
ଜାଳି ଦେଲେ,
ଗଞ୍ଜେଇକୁ ସେମାନେ କଣ କରନ୍ତି?
ଭାଙ୍ଗ କରି ବାଟିକିରି ପିଇଲେ, ଆମେ ଟାଣିଲୁ।
ଭାଙ୍ଗ କରି ପିଇଲେ। ଇଏ ଗଞ୍ଜେଇକୁ ଟାଣିଲେ।
ତାଙ୍କର ଧଳା ବସ୍ତ୍ର, ଆମର ଗେରୁଆ ବସ୍ତ୍ର।
ତାଙ୍କର ଧଳା ବସ୍ତ୍ରକୁ ଆମର ତାହେଲେ ବାପା ୟାର ବିପରୀତ ସବୁ ଅଛି ଯୋରନ୍ଦାରେ।
ଗେରୁଆ ବସ୍ତ୍ର। ସଂଖ୍ୟା କଣ?
ୟାର ସମୀକ୍ଷା କଣ?
ସାତ ରାତି
ଯାହା ଅଛି